ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଓଉପଦା ବ୍ଲକ ସମ୍ମୁଖସ୍ଥ ହାଇସ୍କୁଲ ପଡ଼ିଆରେ ନୀଳଗିରିର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିଭିନ୍ନ ଦାବି ନେଇ ଏକ ଗଣ ବିକ୍ଷୋଭ ଓ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ବରିଷ୍ଠ ଓ ବର୍ଷିୟାନ କୃଷକ ନେତା କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର, ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସହ ସମ୍ପାଦକ କୃଷକ ନେତା ଜୟନ୍ତ ଦାସ, ବାଉଁଶବଣିଆ ସରପଞ୍ଚ କମ୍ୟୁନିଷ୍ଟ ନେତା ନିରଞ୍ଜନ ବାରିକ, ନୀଳଗିରି ଜୋନ୍ ସମ୍ପାଦକ ଆଡଭୋକେଟ୍ ଅଜୟ ପଟ୍ଟନାୟକ, ଓଉପଦା ବ୍ଲକର ଅନିରୁଦ୍ଧ ନାୟକ, ବାଉଁଶବଣିଆ ନାୟବ ସରପଞ୍ଚ ସୁପ୍ରିୟା ପ୍ରଧାନ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅପାରଗତା ସମ୍ପର୍କରେ ଓଜସ୍ୱିନୀ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଦାବି ଥିଲା ନୀଳଗିରି ବଉଳଗଡ଼ିଆ ରାସ୍ତାର ଯୁଦ୍ଧକାଳୀନ ମରାମତି, ଇକୋ ସେନ୍ସିଟିଭ ଜୋନ୍କୁ ଜନବସ୍ତିଠାରୁ ଦୂରେଇ ଦେବା, ସମସ୍ତ ରାଜସ୍ୱ ଗ୍ରାମରେ ପଲ୍ଲୀସଭା କରି ଅଭୟାରଣ୍ୟର ସୀମା ପୁନଃ ନିର୍ଦ୍ଧାରଣ କରିବା, ହାତୀ କବଳରୁ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ ଜଙ୍ଗଲ ପାର୍ଶ୍ୱରେ ଝରଣା ଘାଟିଠାରୁ ପାଇକପଦା ପର୍ଯ୍ୟନ୍ତ ତାରଜାଲି ଲଗାଇବା, 60 ବର୍ଷରୁ ଅଧିକ ସମସ୍ତ ବୁଢ଼ାବୁଢ଼ୀଙ୍କୁ ତୁରନ୍ତ ଭତ୍ତା ଯୋଗାଇ ଦେବା, ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆଦି ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଇକୋ ସେନ୍ସିଟିଭ ଜୋନ୍ ହେବା ଦ୍ୱାରା ନୀଳଗିରି ଉପଖଣ୍ଡ ଅଞ୍ଚଳର 204 ଗୋଟି ଗ୍ରାମ ପ୍ରଭାବିତ ହେବ। 3 ବର୍ଷ ଧରି ଏହି ଆନ୍ଦୋଳନ କରି ଆସୁଥିଲେ ବି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗି ନାହିଁ ବୋଲି ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଆଗକୁ ଏହି ଆନ୍ଦୋଳନକୁ ଅଧିକ ଜୋରଦାର କରାଇବାକୁ ଓ ଏଥିରେ ସବୁ ବର୍ଗର ଜନସାଧାରଣ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଦୂର ଦୂରାନ୍ତରୁ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।